Welcome back to my channel. ତ ଆଜି ହେଉଛି ମୋ ମାଉସୀ ଆଉ ମଉସାଙ୍କର 25ତମ ଆନିଭର୍ସରୀ। ଏବେ ମାଉସୀ ହାଇ କରୁନୁ। ଆଉ ମଉସା ଏପଟେ ବସିଛନ୍ତି। ତାଙ୍କର ଆଜି 25ତମ ଆନିଭର୍ସରୀ, ତ ଟିକେ ସେଲିବ୍ରେସନ୍ ହେଉଛି। ଇଏ ଦିଦି, ତା ପାଇଁ ଯେଉଁ ଶାଢ଼ୀଟା ଆସିଥିଲା ସରପ୍ରାଇଜ୍, ସିଏ ତାକୁ ପିନ୍ଧିକି ଘିରି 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 ହେଉଛି। ତ ମୁଁ ଆଜି ମାଉସୀ ଘରକୁ ପଳେଇ ଆସିଛି। ଆଜି ଆନିଭର୍ସରୀ ଟିକେ ସେଲିବ୍ରେସନ୍ ହେବ। ତ ସେଲିବ୍ରେସନ୍ଟା କେମିତି ହେଉଛି ଆସନ୍ତୁ ଦେଖିବା। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପଳେଇବ। ଓକେ, ତ ଚାଲନ୍ତୁ ଦେଖିବା ପ୍ରିପାରେସନ୍ଟା କେମିତି ହେଉଛି।
ତ ପ୍ରଥମେ ପରିବା କଟାରୁ ଷ୍ଟାର୍ଟ ହେଲା। ଇଏ ମୋର ଗୋଟେ ହାଡ଼ୁ ଭାଇ, ସିଏ ବସିକି ପୋଟଳ କାଟିବାରେ ବିଜି ଅଛି। ମାନେ ଏମିତି ବିଜି ଅଛି ଯେ ସିଏ ମୋ ମୁହଁକୁ ବି ଅନଉନି, ପୋଟଳ କାଟୁଛି। ଆଉ ଇଏ ଗୋଟେ ମୋର ମୋଟୁ ଭାଇ, ଇଏ ଆମ୍ବ ଛଡ଼େଇ ଖାଇବାରେ ବ୍ୟସ୍ତ। ତ ଇଏ ହେଉଛି ଦିଦି, ଇଏ ବି ଟିକେ ଘଣ୍ଟା ଘଣ୍ଟିରେ ବିଜି ଅଛି। ରୋଷେଇ କିଛି ନାହିଁ, ଖାଲି ଘଣ୍ଟା ଘଣ୍ଟି। ଟିକେ ହାଇ କରିଦେଲା ଆପଣମାନଙ୍କୁ, ଦେଖିପାରୁଥିବେ। ଆଉ ଏଠି ଡାଲମା ପାଇଁ ବସିଛି। ତ ଇଏ ହେଉଛି ଗୋଟିଏ ମାତ୍ର ବଡ଼ ଭାଇ ଆମର। ଇଏ ଆମର ସବୁବେଳେ ଖାଇବାରେ ବିଜି ଥାଏ। ଦେଖିପାରୁଥିବେ କେମିତି ଛୁଇଁ ଚୋବାଉଛି। ସେ ଛୁଇଁ ଚୋବାଉଛି, ମନେ ମନେ ଭାବୁଛି ଯେମିତି ମଟନର କଣ୍ଟା ପିସ୍ ଚୋବେଇ ଚୋବେଇ ଖାଉଛି। ଦେଖିପାରୁଥିବେ କେମିତି ଖାଇଦେଉଛି ସିଏ, ନନଷ୍ଟପ୍, ବ୍ରେକ୍ ଦେଉନି ଆଉ। ଆଉ ଇଏ ତ ମାଉସୀ, ଆଉ ଟିକେ ହାଇ କରିଦେଲା ଆପଣମାନଙ୍କୁ ଆଉ।
ତ ଏଇଠି ମୋର ହାଡ଼ୁ ଭାଇ ବସିକି ପିଆଜ କଟିବାରେ ବ୍ୟସ୍ତ ଅଛି। ସେପଟେ ଆଉ ଗୋଟେ ଛୋଟ ଭାଇ ବସିକି ଏଇଟା କ'ଣ ରସୁଣ ଫସୁଣ ଛଡ଼ଉଛି। ଇଏ ଏପଟେ ବସିକି କ'ଣ କରୁଛୁ? ଏଟା କ'ଣ ଆମ୍ବ ନା ଯୋଉ ଇଏ ବିଲାତି? ସେ କାଟୁଛି କଣ, ଖାଇଯାଉଛି ବେଶୀ। ଏଇନା ସାଙ୍ଗେ ସାଙ୍ଗେ ଭାତ ଖାଇକି ଆଇଲା, ପୁଣି ଖାଇଯାଉଛି।
କେମିତି କଟା ହବ ଆମ୍ବଟା?
ତ କାଟିବି ଆସୁନି, ପଚାରୁଛି କେମିତି କଟା ହବ। ଏଇ ସବୁ ଏମିତି କଟାକଟି ବଟା ବଟି ଚାଲିଛି।
କହୁଛି 5-6ଟା ସିଟି ଦବ ମଟର ଆଜ୍ଞା, ମଟର ରହିବ ଚୋପା ସହ ଛେନା।
ମଟର ଏକା ଯାଉ ହେଇଯିବ।
ଖରାପ ହେବେନି ଆଜ୍ଞା, ମୁଁ କହୁଛି।
ଆରେ ଯାହା ଯାହା କହୁଛି ସେଥିରେ ଚିନି ପକେଇ।
କ'ଣ କଲେ ମଉସା? ଆଉ ଥରେ କୁହ ଯାହା କହୁଛ, କହୁନାହାନ୍ତି ରେ।
ମିଶେଇକି ଫେଡ଼ିଦେ।
ହାଇ କରୁନୁ।
ସବସ୍କ୍ରାଇବ କରିନାହାନ୍ତି ସେମାନେ ସବସ୍କ୍ରାଇବ କରିଦେବେ। ଯେଉଁମାନେ ସବସ୍କ୍ରାଇବ କରିଦେଇଛନ୍ତି ସେମାନେ କାଟିଦେବେ ସବସ୍କ୍ରାଇବ।
କାହିଁକି ବେ ତୋ ଇଚ୍ଛାରେ? ଯେଉଁମାନେ ସବସ୍କ୍ରାଇବ କରିଛନ୍ତି ସେମାନେ ଲାଇକ୍ କରିବେ।
ଆଉ ଯେଉଁମାନେ ଲାଇକ୍ କରିଛନ୍ତି ସେମାନେ ସବସ୍କ୍ରାଇବଟାକୁ କାଟିକି।
ଯେଉଁମାନେ ଲାଇକ୍ କରିଛନ୍ତି ସେମାନେ ସେୟାର କରିବେ।
ଯୋଉମାନେ ଦିଟା ଜାଗା କରିଛ, ମୂଳରୁ କିଛି ନ କରି ମୋବାଇଲ ଦେଖିକି ଶୋଇପଡ଼ିବ।
ଏଠି ଭାଇ ଏଠି ପନିର କାଟିବାରେ ପୁରା ବ୍ୟସ୍ତ ଅଛି। ପରିବା କଟା ସରିଲା, ଏବେ ପନିର କଟା ବ୍ୟସ୍ତ। ସେ କାଟୁଛି କମ, ଖାଇଯାଉଛି ବେଶୀ। ତାପରେ ଛଣାଛଣି ହବ, ରୋଷେଇବାସ ହବ ଆଉ।
ଏ ଯେଉଁ ଡେଙ୍ଗା ପୁରୁଷ ଜଣକ ଠିଆ ହେଇଛନ୍ତି, ୟାଙ୍କର କିଛି କାମ ନାହିଁ, ଖାଲି ସେ ରୋଷେଇ ପାଖରେ ଖାଲି ହଲର ହଲର ହେବା ଜାଣିଛନ୍ତି। ଏ ଡେଙ୍ଗା ମଣିଷ ହେଉଛନ୍ତି ଏକମାତ୍ର ହାଡ଼ୁ ଭାଇ ମୋର।
ତ ଇଏ ନା ବେଲୁନ ଫୁଙ୍କିବାରେ ବ୍ୟସ୍ତ ଅଛି। ଇଏ ଯେମିତି ବେଲୁନ ଫୁଙ୍କୁଛି, ସେ ବେଲୁନ କମ୍ ଫୁଙ୍କୁଛି, ତା ଦିହଟାକୁ ବେଶୀ ହଲଉଛି। ସବୁ ଯାକ ବଳ ସିଏ ପ୍ରୟୋଗ କରିଦେଉଛି।
ଉଡ଼ିକି ପଳେଇଲା ସିନୁ, ପଳେଇଲା।
କଣ କହିବେ ଏଇ ଯୋଉ ବାଟେ?
ସିନୁ ପଳେଇଲା।
ଇଆଡ଼େ ଘରେ ସିନୁ ପଳେଇଲା କହୁଛୁ।
ଆପଣ କଣ କହିବେ?
ସିନୁ ପଳେଇଲା ବା ଦୌଡ଼ିକି।
ତୁ କର ମାଡ଼େ କେଜାଣି।
ଆପଣ କଣ କହିବେ?
ଆପଣ ଯୋଉ ବେଲୁନ ଫୁଙ୍କୁଛନ୍ତି, ଉପଦେଶ କଣ ଦେବେ?
କଣ ଜୋରେ କହ।
ଭୋକ ଲାଗିଲାଣି।
ତତେ ତ ସବୁବେଳେ ଭୋକ, ତୋ ଶରୀର ଜଣା ପଡୁଛି ଭୋକ।
କଣ ଖାଇବୁ? ଛଣା ପନିର, ଗୋଟା ପନିର, ଛିଡ଼ା ପନିର, ଫାଳ ପନିର, ଛେନା ପନିର, ମଇଦା ପନିର, ପନିର, କୋଉ ପନିର?
ପନିର ଚମଚମ। ପନିର ଚମଚମ।
କୋବି ଅଣ୍ଡା ଆମଲେଟ, ସାର୍କ ମାଛର ମୁଣ୍ଡ ଝୋଳ।
କଣ ଗଲା? ସାର୍କ ମାଛର ମୁଣ୍ଡ।
ଏମ ପକ୍ଷୀର ଅଣ୍ଡା ଆମଲେଟ, ସାର୍କ ମାଛର ମୁଣ୍ଡ ଝୋଳ। ଏଟା କଣ ମଣିଷ ଖାଆନ୍ତି ନା?
ତିମିର ପେଟି ପିସ୍ଟା।
କଣ?
ତିମି ମାଛର ପେଟି ପିସ୍।
ତିମି ମାଛର ପେଟି ପିସ୍ ଖାଇବ। ଆରେ ଆସ୍ତେ ଫୁଙ୍କୁରେ, ଆସ୍ତେ ଫୁଙ୍କୁରେ, ଆସ୍ତେ ଫୁଙ୍କୁରେ, ଫାଟିଯିବ ରେ।
ଟିକେ ଫୁଙ୍କୁଛି ଆ ସର୍ବାଙ୍ଗୀନ ଶରୀର ଟୋଟାଲି ବଳ ଛାଡ଼ି ଦଉଛି ଆ ଭିତରକୁ।
ଗଲା ଗଲା, ପଳେଇଲା ପଳେଇଲା।
ନେଇ ଯା ରେ, ନେଇ ଯା ରେ, ସିନ୍ଦୁର ଦେଇ ଦେ, ଟଙ୍କାଟେ ନେଇ ଯା।
ଆବେ ଟଙ୍କାଟେ ଦେ ନୁହଁ, କଣ ସିନ୍ଦୁର ଦେ ମତେ ନେଇଯାରେ।
ସୁନେଲି ସୁନେଲି ଖରା।
ଇଏ ଭାଇ ଆମର ଗୀତ ମାଷ୍ଟର।
ସାରା କେବେ ଦିଶେ ଗୋଲାପି ଦିଶିବ ଓଠରୁ ଝରି ପଡ଼େ ହସ ଚୁନା ତୋ।
ଆମେ ଜାଣିଛୁ ତ ଗୀତ।
ଆକ୍ଚୁଆଲି ଆମେ ଏଇଟା ମାରୁଛୁ, ସେଲୋଟେପ୍ ଭାବି ମାରୁଛୁ, କିନ୍ତୁ ହେଲେ ଏଇଟା ଯୋଉ ଆମର ସାଲାଇନ୍ ଲାଗିଲେ, ବ୍ଲଡ ଦେବା ନେବା ହେଲେ ଏଇଟା ଏମିତି ହାତରେ ମରାଯାଏ। ଆମେ ଏଇଟା ବ୍ୟବହାର କରିଦେଉଛୁ।
ମୋଟି ଆସିଲା ବେଳଠୁ କାମ କରିନି, ଗୋଟେ ଆଳୁଟେ ବି କାଟିନି। ପନିର 250 ଗ୍ରାମ ଖାଇସାରିଲାଣି, ପୋଟଳ 300।
ହଁ, 250 ନା ଆଉ କଣ? ପନିର ମାତ୍ର ଯୋଡ଼ାଏ ଖାଇଛି।
ଯୋଡ଼େ କ'ଣ, ଅଧ କିଲୋ ଯୋଡ଼େ ନା କ'ଣ 250 କେ ଯୋଡ଼େ?
ଏଡ଼ିକି ଏଡ଼ିକି ପିସ୍ ଯୋଡ଼ିଏ ଖାଇଛି।
ହାତୀ ପେଟକୁ ବଳ କରିବା।
ବେଶୀ ପାଟି କରନି ତୁ। ଇଏ ମାଉସୀ ଏଇନା ଯାଇଥିଲା ସାଢ଼େ କୁଆଡ଼େ, ଏଇନା ତ ଶାଢ଼ୀ ନେଇକି ଆଉଛି, ଜୀବନ ରେଡି ହବ।
ତ ଇଏ ଆଉ ଗୋଟେ ମାଉସୀର ପ୍ରସ୍ଥାନ ହେଲା। ଇଏ ହେଉଛି ଆମର ଏକମାତ୍ର ରସଗୋଲା ଛେନାପୋଡ଼ ମାଉସୀ ଆମର, ମାନେ ଇଏ ଦେଖିବାକୁ ପୁରା ରସଗୋଲା ଭଳିଆ। ତ ଇଏ ହେଉଛନ୍ତି ମଉସା, ୟାଙ୍କର ଟୋଟାଲ ଦାୟିତ୍ୱ ହେଉଛି ରୋଷେଇ ଉପରେ। ପ୍ରଥମରୁ ଶେଷ ଯାଏ ରୋଷେଇ ଇଏ କରିବାରେ ବିଜି ଅଛନ୍ତି। ଏବେ ଇଏ ପୋଟଳ ଛାଣୁଥିଲେ, ଡାଲମା ଏଠି ସରିଲାଣି, କ୍ଷୀରି ବି ସରିଲାଣି, ପୋଟଳ ଛଣା ଚାଲିଛି, ତାପରେ ରୋଷେଇ ହେବ। ଆଉ ମାନେ ସବୁ ରୋଷେଇ ସରିଲାଣି, ଖାଲି ପୋଟଳ ରସଟା ହେବ। ଆଉ ପନିରଟା ଥୁଆ ହେଇଛି।
ଆଉ ପଛଆଡ଼ୁ ଭାଇ ଦେଖିବୁ।
ତଳ ଫାଟିଲା।
ଏଇଠି ସବୁ ଡେକୋରେସନ ବି ଚାଲିଛି। ଇଏ ବେଶୀ ଭ୍ରାତୃ ପ୍ରେମରେ ଟିକେ ଜୁଡୁବୁଡୁ ହେଇଯାଇଛି।
ପୁରା ଶୁଦ୍ଧ ଶିଥିଳି ଓଡ଼ିଆ କରୁଛି ଆଉ କଣ?
ଏଠି ଆଉ ଗୋଟେ ହାଡୁ ଏଇଠି ହେଇଛି।
ହ୍ୟାଲୋ।
ଏଇ ଦିଦି ଜଣକ ଏଠି କିଛି କରୁନି, ଖାଲି ଠିଆ ହେଇକି ଖାଲି ନଣ୍ଡ ସଣ୍ଡ ହଉଛି। ଇସ୍, ଲଜ୍ଜା ଲଜ୍ଜା ରହୁନୁ, ଲଜ୍ଜା।
ଯୋଉ ଟାଇମରେ କଲା ଟାଇମରେ ତ ନାଇଁ।
ଥାଉ, ଏତେ ଆଉ ଲାଜ କରନି, ଏତେ ଆଉ ଲାଜ କରନି। ଆରେ ତୁ ସାଲୁ ବାଲୁ କହୁଛୁ।
ଯା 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 ଯା, ତୋ
ସାଲୁ ବାଲୁ ଜଣେ କହୁଛୁ। ଏମିତି ସବୁ ଡେକୋରେସନ ଚାଲିଛି। ଏ ଡେକୋରେସନ କାମ କରୁଛନ୍ତି, ସାଲୁ ବାଲୁ ବେଶୀ ହଉଛନ୍ତି। ୟାର ଖାଲି ଝାଳ ବୋହୁ ବୋହୁ ୟାର ଦିନ ଗଲା। ଆଉ ଥାଉ, ତ ବଦନ ଆଉ ଦେଖାନି।
ଦେଖ, ଝିଅ ପିଲାମାନେ ଚୁଟି ଖାଲି ଏମିତି କରିଥିବେ।
ଝିଅ ପିଲାଙ୍କ ଷ୍ଟାଇଲ ଦେଖାନି ହେଲା।
ସେ ଏମିତି ଆକ୍ଚୁଆଲି କରନ୍ତି। ସେ ତ ଏମିତି ଚୁଟି ହବ, ଏମିତି ହବ।
ଝିଅ ପିଲାଙ୍କ ନକଲ କରୁଛି। ଥାଉ, ସେତିକି ନକଲ କରି ସଜାଡ଼େ। ତ ବେଲୁନ ଫୁଙ୍କା ସଇଲା, ଏବେ ସଜେଇବାରେ ବ୍ୟସ୍ତ। ଭାଇଙ୍କୁ ଭିଡ଼ିଓ କଲ୍ କରିବାରେ ବ୍ୟସ୍ତ। ବେଲୁନଟା ଧରିକି ଠିଆ ହେଇଛି, ଟଙ୍ଗେଇ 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 ପାରୁନି। ବେଲୁନ ଫୁଙ୍କିବାରେ ବ୍ୟସ୍ତ।
ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ।
ଇଏ ଆଇଲେ ସୁନ୍ଦରୀ ମାଉସୀ।
ମାମା ଉଡ଼ିଲା।
ଇଏ ମନ ଖାଲି ଆକାଶରେ ଉଡୁଛି, ଇଏ ମନ ଖାଲି ଆକାଶରେ ଉଡୁଛି, ଆନିଭର୍ସରୀ କେକ୍ କଟା ହବ ବୋଲି। ତ ହାପିଟା ହେଇଗଲା, ଏବେ ଆନିଭର୍ସରୀ ଟଙ୍କା ହବ। ଇଏ ଖାଲି ସିଲ ସିଲ ଗିଲ ଗିଲ ହଉଛି। ଏମିତି ସବୁ ମଜାମସ୍ତି ଚାଲିଛି ଆଉ।
ତ ଏବେ ହାପି ଆନିଭର୍ସରୀ ଲେଖାଟା ପୁରା କମ୍ପ୍ଲିଟ୍ ହେଇଗଲା, ଆଉ ଖାଲି ଟିକେ ବେଲୁନରେ ଡେକୋରେସନ୍ ହେବାଟା ବାକି ଅଛି।
ସେଇଟା କ'ଣ, ଆଉଥରେ କୁହ।
ଟମାଟୋ ପ୍ୟୁରି।
ଏ ଟମାଟୋ ପ୍ୟୁରି ବର୍ତ୍ତମାନ ନାହିଁ।
ବର୍ତ୍ତମାନ ଚାରୁ ମଗଜ ଥୁଆ ହେଇଛି, ଦେଖେ ଟିକେ।
ଚାରୁଆ।
ଏଇଟା ଆମର ପନିର ରେସିପି ଚାଲିଛି ଆମର।
ଏ ପନିର ଖାଇଲେ ହବ?
ଖାନ୍ ଟିକେ ଚାଖିଦେଉ।
ଆରେ ଦେଖିକି ଟିକେ ଦେଖ।
ଚାଖୁ ଚାଖୁ ଖାଲି ସବୁ ଚାଖିଦେବ।
ପକେଇବି ନାଇଁ ର।
ଏଇଠି ଆମର ରୋଷେଇଆ ପଣ୍ଡା ଭାଇନା ଲାଗିଛନ୍ତି।
ଧଣିଆ।
ଆରେ ତା ନାଁ କଣ, ଧନିଆ ନା?
ଆରେ ଏଠି ଅନେଇ କହୁନ।
ଟିକେ ପକେଇଲା।
ବାସ୍ନା ହେଲାଣି।
ଟିକେ ବଢାରେ ଜାଳଟା କିଛି ପାଉନି।
ଓ ମାନେ ସେ
ତା ତୁ ହେୟାର ଷ୍ଟାଇଲ କଣ, ରୋଷେଇରେ ମନ ଦେ।
ଆଉ ଜଣେ ଏଇଠି କଣ ଏମିତି କଣ 20 22 ଜଣ ଠିଆ ହେଇଛନ୍ତି, କଣ ଏମିତି ମେଳା ଚାଲିଛି?
ଏଇଟା ଦେଖ, ଏଇଟା ଦେଖ।
ଖଣ୍ଡଗିରି ମେଳା।
ମେଳା ହଉଛି।
ଇଏ ପନିର ଚାଖୁ ଚାଖୁ ଅଧ କିଲୋ ଚାଖି ସାରିଲେଣି। ସେତିକି ଚାହେ।
ନା ସେଟା।
ସ୍ୱତନ୍ତ୍ର ଟିକେ ଚାଖି ଦିଅ।
ଇଏ ଭାଇନା ଆମର ପୁରୀରୁ ଆସନ୍ତି, ସ୍ୱତନ୍ତ୍ର ପୁରୀ ଆମର ଯୋଉ ମେଦିନୀପୁର।
ପଣ୍ଡା ପଣ୍ଡା।
ପୁରୀ ମେଦିନୀପୁର ସାଇଡରୁ ଆସୁଛନ୍ତି। ସେ ଗାଁଟା ଆକ୍ଚୁଆଲି ମୁଁ ଜାଣିନି, ନୂଆ ବାହାର କଲି। ସେ ସାଇଡରୁ ଆସୁଛନ୍ତି।
ବାଲି ଝର ଦେଇକି
ରୋଷେଇ କରୁଛନ୍ତି, ଲୁଣ ପକେଇବା ଆଗରୁ ଲଙ୍କା ପକେଇ ଦେଇଛନ୍ତି।
ସେଠି ବାଲି ଝର ଟିକେ ଦେଇକି ଆଇଛନ୍ତି।
ଯେତେ ଯୋଉ ଆରେ ମୂଳରୁ ପନିର ପକାରେ।
ଇଏ ବାବୁ ଆମର ଆସୁଛନ୍ତି, ରୋଷେଇଆଙ୍କ ସାଇଡରେ ଆସୁଛନ୍ତି।
ଲୁଣ ପକା।
ଇଏ ଛୋଟ ରୋଷେଇଆ।
ମୂଳରୁ ଲୁଣ ସିନା କିଏ ପିଆଜରେ ପକାଏ?
ଏ ପଣ୍ଡା ଭାଇନା କିଛି ଜାଣିନାହାନ୍ତି, ଖାଲି ଆସିକି ହଲ ହଲ ହଉଛନ୍ତି।
ଲୁଣ ପକେଇ ନାହାନ୍ତି ଭାଇନା ଆପଣ?
ଭାଇନା ଲୁଣ ପକେଇନାହାନ୍ତି, ଖାଲି ମାଗଣା ମାଗଣା ପଇସା ନେଇକି ଯିବେ।
ଆରେ ଭାଇନା, ତମ ଗାଁରେ କିଏ ଜାଣିଥିଲେ?
ମହାତ୍ମା ଭଳିଆ ଲୋକ ବିନା ଲୁଣରେ ଖାଇଥିଲା, ତମେ କି?
ଡାଇଲଗ ଆଦତ।
ବାବାରେ ଡାଇଲଗ।
ଏଟା ହଉଛି ଶାଗୁ।
ତା ଚାରୁମଗଜ ବଟା।
ଟିକେ ପାଣି ଦେଇକି ଇଏ କର।
ତାକୁ ସବୁ ମିଠା କରିବା ପାଇଁ କାହିଁ ଚାହୁଁଛୁ?
ଏତେ ପାଣି।
ଆଚ୍ଛା, ହେଇଯାଉ।
ଦେଖୁନୁ, ଦେଖୁନୁ, ଏଇଠି ଦେଖୁନୁ।
ଏଇଟା କଣ ସବୁ ପଡୁଛି?
ହେଇଛି ପୋଟଳ।
ଇଏ ଗୋଟେ ପିଲା ସେରେ, ଇଏ ସେପଟେ ସିଏ।
ଏ ମୁଁ ଦେଖେଇ ଦେବି ସତରେ।
ପୋଡ଼ିଯିବ ଏପଟୁ ତଳେ।
ତ ଏଇଠି ଦେଖିପାରୁଥିବେ, ତିନି ଭାଇ ଯାକ ମିଶିକି ଗୋଟେ ତରକାରୀ ଘାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ଦି ପଟରେ 2 ଜଣ ଭାଇ ଧରିଛନ୍ତି ଆଉ ମଝିରେ ଇଏ ଆଉ ଗୋଟେ ଭାଇ ଘାଣ୍ଟିବାରେ ପୁରା ବିଜି ଅଛି। ପୋଟଳ ଆଉ ସୋଲା ପନିର ମିକ୍ସଟା ଏଇଟା ହେଉଛି। ତିନି ଜଣ ଯାକ ପୁରା ଘାଣ୍ଟିବାରେ ବ୍ୟସ୍ତ, ଆଉ ଅନଉନାହାନ୍ତି ମୁଁ। ଆଉ ଦିଦି ଏଠି ବହୁତ ବ୍ୟସ୍ତ ଭିତରେ ଟିକେ ଫ୍ରି ହେଇକି ଆସିଲା, ତା ପୁଅକୁ ଖୁଆଇ ଦେଉଛି। ତା ପୁଅ ତ ପୁରା ଖାଇ ଦେଉଛି ଆଉ ଅନେଇ ଦେଖନ୍ତୁ ଯେମିତି କ୍ୟାମେରାକୁ ଅନେଇ କେମିତି ଅନେଇକି ଆଶ୍ଚର୍ଯ୍ୟ ହେଇକି ଅନେଇଛି। ଦିଦି ଖାଲି ମୁଚୁକୁନ୍ଦିରେ ହସ ଦେଉଛି, ପୁଅ ତାର ଖାଉଛି। ଆଉ ତ ଦେଖିପାରୁଥିବେ, ମାମାର ଏବେ ଆଗମନ ହେଉଛି। ଆଗମନ କଲା ସିଏ ଏବେ। ମୁଁ ପଳେଇ ଆସିଥିଲି ଆଗ, ତାପରେ ସିଏ ଏବେ ଆସିଲା। ଦେଖିପାରୁଥିବେ ଆପଣମାନେ, ଟିକେ ହାଇ କରିଦେଉଛି ଆପଣମାନଙ୍କୁ। ଥାଉ, ଏତେ ଆଉ ହାଇ କରିନି। ତ ମାମା ଏବେ ଟିକେ ତା ନାତିକୁ ଟିକେ ଧରିକି ଖେଳେଉଛି ବସିକି। ଆଉ ଦିଦି ଏବେ ତାର ମେକଅପ୍ ହେବାରେ ବିଜି ଅଛି। ଇଏ ମେକଅପ୍ ହେଉଛି, ସିଆଡ଼େ ତା ପୁଅକୁ ଛାଡ଼ି ଦେଇଛି ଆଈ ପାଖରେ ଗେଲ ହେବାକୁ। ତ ଏଇପଟେ ଆଉ ବାକି ଭଉଣୀମାନେ ସବୁ ଏଇପଟେ ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ କହିବାକୁ ପଡ଼ିବନି ଆପଣମାନଙ୍କୁ, ଗୋଟାଏ କାଟାଗୋରୀର ଆପଣମାନେ ଦେଖିପାରୁଥିବେ ଆଉ ଭଉଣୀମାନେ। ଆଉ ଦିଦିର ମେକଅପ୍ ସରିଲା, ସେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଉଛି, ଦେଖୁଥିବେ ଆପଣମାନେ। ତ ଏବେ ଫାଇନାଲି ଡେକୋରେସନଟା ପୁରା କମ୍ପ୍ଲିଟ୍।
ସେତିକି ଥାଉ, ସେତିକି ଥାଉ, ବେଶୀ ହେଇଗଲା। ନାଚେନି।
ତ ସବୁ ନାଚ ଗୀତ ସରିଲା ପରେ ଖାଇବା ଟାଇମ୍ ଆସିଗଲା। ଇଏ ଟିକେ ଭଉଣୀ ଟିକେ ଖୁସିରେ ଭାଇକୁ ଟିକେ ଖୁଆଇଦେଲା। ସେପଟେ ମାଉସୀ ବସି ଖାଉଛି। ଏମିତି ସବୁ ଖୁଆଖୁଇ ଚାଲିଛି। ଆଉ ଏଠି ଗୋଟେ ମାଉସୀ ବସି ଖାଉଛି, ସେପଟେ ବଡ଼ ମାଉସୀ ବସି ସେପଟେ ଖାଇବାରେ ବ୍ୟସ୍ତ ଅଛି। ଆଉ ଏଇ ପିଲାଟି ଖାଉଛି କମ, କିଲିକିଲି ହେଉଛି ବେଶୀ। ଦେଖୁନାହାନ୍ତି କେମିତି ଦାନ୍ତ ଦେଖାଉଥିଲା ଏଇନା। ଆଉ ଏଇଟା ତ ଡେକୋରେସନଟା ଆଉ ଦେଖିପାରୁଥିବେ, ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଉ ଇଏ ହାଡ଼ୁ ଭାଇ ବସି ବଢ଼ା ବଢ଼ିରେ ବ୍ୟସ୍ତ, ଖାଲି କହୁଛି କେମିତି କିଏ ଜଲ୍ଦି ଜଲ୍ଦି ଖା, ମୁଁ ବସି ବାଢ଼ିବି। ଇଏ ମୋର ମାଉସୀ ପୁରା ମୁହଁ ଲୁଚଉଛି। ଗୋଟେ ଗୀତ ନାଇଁ, ଓଢ଼ଣାରେ ତୋର ମୁହଁ ଲୁଚାନି, ଆଉ ସେଇ ଗୀତଟା ପୁରା ୟାକୁ ମ୍ୟାଚ୍ କରିବା କଥା। ଏଇନା ଓଢ଼ଣା ଖୋଲିଲେ ଦାନ୍ତ ଦେଖେଇକି ରସଗୋଲା ଛେନାପୋଡ଼ ମାଉସୀ ଆମର। ସେ ଖାଉଛି କମ, କ୍ୟାମେରାକୁ ଅନଉଛି ବେଶୀ, ଦେଖିପାରୁଥିବେ ତା ହସଟାରୁ।
ଇଏ ହେଉଛନ୍ତି ଆମ ବ୍ଲଗର।
ତ ଲାଷ୍ଟରେ ମୁଁ ବସି ଖାଇଲି, ଆଉ ମାମା ତ ଖାଉଛି ଦେଖିପାରୁଥିବେ, ନଟିଆ ବି ସେପଟେ ଖାଉଛି।
ନଟିଆ, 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 ନଟିଆ ଆମର ଉଡ଼ଉଛନ୍ତି।
ତ ଦିଦି ଲାଷ୍ଟରେ ବସି ସବୁ ଗିଫ୍ଟ ଖୋଲୁଛି, ଯାହା ଯାହା ସବୁ ଗିଫ୍ଟ ମିଳିଛି।
ଏଇଟା ଆମର ରସୁଲଗଡ଼ ମାଉସୀ ଦେଇଛନ୍ତି। ନାଇଁ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି ଆଜ୍ଞା।
ନାଇଁ ନା, ଲାଇଟ୍ ଲାଇଟ୍ ମାରିଦଉନ ଲାଇଟ୍।
ମାଉସୀ ଦେଖିଲେନି, ମାଉସୀ କାଇଁ ଛାଡ଼ିଦେଲ?
ଏଇଟା ଦେଇଛନ୍ତି ଆମ ମଉସା।
ବସିଛନ୍ତି କହି କିନ୍ତୁ ଅନେକ କାକର ହସ ମୋର ଏଠି ଗୋଟେ
ରେଖା ମତେ ଫୋନ କଲା।
ମୋର ଟିକେ
ଗିଫ୍ଟ ଆସିଛି ମଉସାଙ୍କ ସାଙ୍ଗ।
ଏଇଭଳିଆ କଲର ଗୋଟେ ଦେଖୁଛି।
ନାଇଟ୍।
ତ ଟୋଟାଲ ଉପରେ ପୁରା ଘୋ ଘା। ଆଜିର ମଉସା ମାଉସୀଙ୍କର 25ତମ ଆନିଭର୍ସରୀ ଏମିତି ଥିଲା। ତ ଆପଣମାନେ ଦେଖିପାରୁଥିବେ ସେ ଭିଡ଼ିଓରେ ମୋ ତଣ୍ଟି ପୁରା ବସିଯାଇଛି, ମୁଁ ଆଉ କଥା କିଛି କହିପାରୁନି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏ ବ୍ଲଗ୍ଟି। ଆଉ ଯଦି ବହୁତ ଭଲ ଲାଗିଥାଏ, ନା ବହୁତ ଭଲ ଲାଗିଲେ କରିବେ, ଭଲ ଲାଗିଲେ ବି କରିବେ। ଆଉ ଗୋଟେ ଲାଇକ୍ କରିଦେବେ, ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ଓକେ, ମୋ ଦେହଟା ଆଉ ଭଲ ଲାଗୁନି, ତଣ୍ଟି ଫଣ୍ଟି ବସିଯାଇଛି, ଥଣ୍ଡା ହେଇଗଲାଣି। ମୁଁ ଯାଉଛି ଏବେ ଶୋଇବି ପୁରା। ଦେଖିପାରୁଥିବେ ମୋ ଅବସ୍ଥା, ହାଲତ ପୁରା ଢିଲା। ଚାଲନ୍ତୁ, ବାଏ ବାଏ।